ଆଜି ଆମେ ଆଲୋଚନା କରିବା ବ୍ୟାଙ୍କ ସମ୍ପର୍କରେ। ବ୍ୟାଙ୍କ୍ କାହାକୁ କୁହାଯାଏ ଆଉ ବ୍ୟାଙ୍କ ଶବ୍ଦର ସୃଷ୍ଟି କିପରି ହୋଇଛି ବା ବ୍ୟାଙ୍କର ସୃଷ୍ଟି କିପରି ହୋଇଛି। ତେବେ ଯେଉଁ ଲୋକମାନଙ୍କ ପାଖରେ ମୁଦ୍ରା ଅଛି, ଯେଉଁ ଲୋକମାନେ ନିଜ ଉପାର୍ଜନରୁ ବା ନିଜ ଆୟରୁ ମୁଦ୍ରା ସଞ୍ଚୟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଖରୁ ମୁଦ୍ରା ସଂଗ୍ରହ କରି ଆବଶ୍ୟକ କରୁଥିବା ଲୋକମାନଙ୍କୁ ଋଣ ପ୍ରଦାନ କରୁଥିବା ଅନୁଷ୍ଠାନକୁ ବ୍ୟାଙ୍କ କୁହାଯାଏ। ତେବେ ବ୍ୟାଙ୍କ୍ କାହାକୁ କୁହାଯାଏ ନା, ଯେଉଁ ଲୋକମାନଙ୍କ ପାଖରେ ସଞ୍ଚୟ କରିବା ପାଇଁ ମୁଦ୍ରା ଅଛି, ଯେଉଁ ଲୋକମାନେ ନିଜର ଆୟରୁ ସଞ୍ଚୟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଖରୁ ମୁଦ୍ରା ସଂଗ୍ରହ କରି ଆବଶ୍ୟକ କରୁଥିବା ଲୋକମାନଙ୍କୁ ଋଣ ପ୍ରଦାନ କରୁଥିବା ଅନୁଷ୍ଠାନମାନଙ୍କୁ ବ୍ୟାଙ୍କ କୁହାଯାଏ। ତେବେ ବ୍ୟାଙ୍କର ସଂଜ୍ଞାକୁ ଆଉ ଟିକେ ସାର୍ଥକ ରୂପେ ଆମେ ବୁଝିବା ପାଇଁ ହେଲେ ଏମିତି ଭାବରେ ସଂଜ୍ଞାଟି ହେବ ବା ବ୍ୟାଙ୍କ କୁହାଯିବ ଜମା ଗ୍ରହଣ, ଏହି ଜମା ଭିତ୍ତିରେ ଋଣ ପ୍ରଦାନ ଏବଂ ଋଣ ପ୍ରଦାନ ପ୍ରକ୍ରିୟାରୁ ମୁଦ୍ରାର ସୃଷ୍ଟି କରୁଥିବା ଅନୁଷ୍ଠାନକୁ ଆମେ ବ୍ୟାଙ୍କ ବୋଲି କହିଥାଉ। ବ୍ୟାଙ୍କ କିପରି ସୃଷ୍ଟି ହୋଇଛି ତେବେ ଜାଣିବା। ବ୍ୟାଙ୍କ ଶବ୍ଦଟି ଇଟାଲୀୟ ଶବ୍ଦ ବ୍ୟାଙ୍କରୁ ଆସିଛି, ଯାହାର ଅର୍ଥ ବେଞ୍ଚ। ତେବେ ଆପଣମାନେ ଭାବୁଥିବେ ବ୍ୟାଙ୍କ ଶବ୍ଦ ବା ବ୍ୟାଙ୍କ ସୃଷ୍ଟି ସମ୍ପର୍କରେ ଜଣାଇବାକୁ ଯାଇକି ମୁଁ କାହିଁକି ବେଞ୍ଚର କଥା କହୁଛି। ତେବେ ବେଞ୍ଚ ସହିତ ବ୍ୟାଙ୍କର ସମ୍ପର୍କ ରହିଛି। କ'ଣ ସମ୍ପର୍କ ରହିଛି ଚାଲନ୍ତୁ ଜାଣିବା। ମଧ୍ୟଯୁଗ ଇଟାଲୀରେ ଇହୁଦୀ ବଣିକମାନେ ବଜାର ଜାଗାରେ ବେଞ୍ଚ ପକାଇ ନିଜର ମୁଦ୍ରା କାରବାର କରୁଥିଲେ ବା ବାଣିଜ୍ୟ ବ୍ୟବସାୟ ସେମାନେ କରୁଥିଲେ। ତେବେ ଦେଶ ଦେଶ ଓ ଅଞ୍ଚଳ ଅଞ୍ଚଳ ମଧ୍ୟରେ ବାଣିଜ୍ୟ କାରବାରକୁ ସହଜ ଆଉ ସୁଗମ କରିବା ପାଇଁ ବ୍ୟବସାୟୀମାନେ ଆଣୁଥିବା ମୁଦ୍ରାକୁ ଗୋଟିଏ ଅଞ୍ଚଳର ମୁଦ୍ରାକୁ ଅନ୍ୟ ଗୋଟିଏ ଅଞ୍ଚଳର ମୁଦ୍ରାରେ ବଦଳାଇବା ଥିଲା ଇହୁଦୀ ବଣିକମାନଙ୍କର କାର୍ଯ୍ୟ। ଏହି ଇହୁଦୀ ବଣିକମାନେ ସମୟକ୍ରମେ ୟୁରୋପର ବିଭିନ୍ନ ଦେଶକୁ ଚାଲିଗଲେ ନିଜର ବାଣିଜ୍ୟ ବ୍ୟବସାୟକୁ ବିସ୍ତୃତ କରିବା ପାଇଁ। ଲୋକ ଇଂଲଣ୍ଡକୁ ମଧ୍ୟ ଚାଲିଗଲେ। ତେବେ ନିଜର ବାଣିଜ୍ୟିକ ବ୍ୟବସାୟକୁ ସେମାନେ ୟୁରୋପର ପ୍ରତ୍ୟେକଟି ଦେଶରେ ବିସ୍ତୃତ କରିବାକୁ ଲାଗିଲେ। ଇଂଲଣ୍ଡର ଲୋକମାନେ ବା ଇଂରେଜମାନେ ଏହି ଇହୁଦୀ ବଣିକମାନଙ୍କୁ ବେଞ୍ଚର ବୋଲି ବା ବେଙ୍କର ବୋଲି କହିଲେ। କାହିଁକି କହିଲେ? ଯେହେତୁ ଏମାନଙ୍କର ବାଣିଜ୍ୟ କାରବାର ବା ବ୍ୟବସାୟ ବେଞ୍ଚ ଉପରେ ବସି ହେଉଥିଲା ବା ବେଞ୍ଚ ଉପରେ ବସି ଇହୁଦୀ ବଣିକମାନେ ନିଜର ବ୍ୟବସାୟିକ କାର୍ଯ୍ୟକ୍ରମକୁ ଚଲାଉଥିବାରୁ ଇଂରେଜମାନେ ଏମାନଙ୍କୁ ବେଞ୍ଚର ବା ବ୍ୟାଙ୍କର ବୋଲି କହିଲେ ଏବଂ ସେମାନଙ୍କ ବ୍ୟବସାୟକୁ ବ୍ୟାଙ୍କିଂ ବୋଲି କୁହାଗଲା। ଯେଉଁ ଲୋକମାନେ ନିଜର ମୁଦ୍ରାକୁ ସୁରକ୍ଷିତ ରଖିବା ପାଇଁ ଚାହିଁଲେ, ସେମାନେ ନିକଟସ୍ଥ ବଣିଆମାନଙ୍କ ପାଖରେ ଜମା ରଖିଲେ ଏବଂ ବଣିଆମାନେ ଏହି ଜମା ରାଶି ଉପରେ କିଛି ପାଉଣା ସଂଗ୍ରହ କଲେ। ତେବେ ପରବର୍ତ୍ତୀ ସମୟରେ ଏହି ବଣିଆମାନେ ବା ବ୍ୟବସାୟୀମାନେ ଏହି ଜମା ରାଶିରୁ କିଛି ଅଂଶ ଋଣ ପ୍ରଦାନ କରିକି ସୁଧ ଅର୍ଜନ କରିବାକୁ ଲାଗିଲେ। ସୁଧ ଅର୍ଜନ ପ୍ରକ୍ରିୟା ଲାଭପ୍ରଦ ହେବାରୁ ସେମାନେ ଜମା ରାଶିକୁ ଆଉ ଟିକେ ବୃଦ୍ଧି କରିବା ପାଇଁ ଜମା ରାଶି ଉପରେ ସୁଧ ଦେବାକୁ ଆରମ୍ଭ କଲେ, ଯାହା ଜମାକାରୀମାନଙ୍କୁ ଆକର୍ଷିତ କଲା। ଯଦି କେହି ଜଣେ ଟଙ୍କା ଡିପୋଜିଟ୍ କରୁଛି, ତାକୁ ଯଦି ଆମେ କିଛି ସୁଧ ଦେଇଦେଉ, ତେବେ ସେ ଖୁସି ହେଇକି ଆଉ ଟଙ୍କା ଡିପୋଜିଟ୍ କରିବା ପାଇଁ ଆଣେ। ତେବେ ଏହି ଉଦ୍ଦେଶ୍ୟରେ ସେମାନେ ଡିପୋଜିଟ୍ ଉପରେ ସୁଧ ଦେବାକୁ ଆରମ୍ଭ କଲେ। ତେବେ ଇଏ ଥିଲା ଆମର ବ୍ୟାଙ୍କର ସଂଜ୍ଞା ଆଉ ବ୍ୟାଙ୍କ କିପରି ସୃଷ୍ଟି ହୋଇଛି। ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରନ୍ତୁ।